ପରେ ବର୍ଷାର କର୍ଫ୍ୟୁ। ବୁଡ଼ିଲା ପୋଲ, ଭାସିଲା ରାସ୍ତାଘାଟ। ଚାଷ ଜମି ପାଲଟିଲା କୃତ୍ରିମ ହ୍ରଦ। ଲଘୁଚାପ ବର୍ଷାରେ ଉବୁଟୁବୁ ହୋଇଛି ଅଧା ଓଡ଼ିଶା। ମାଲକାନଗିରିରେ ଚିନ୍ତା ବଢ଼ାଇଛି ପୋଲାଭରମ ଡ୍ୟାମ୍ ପାଣି। ଡ୍ୟାମ୍ର ପଛୁଆ ପାଣି ଯୋଗୁଁ ବୁଡ଼ିବା ଉପରେ ମୋଟୁ ଗାଁ। ସେପଟେ ଗୋଦାବରୀ ଫୁଲୁଥିବାରୁ 326 ନମ୍ବର ଜାତୀୟ ରାଜପଥ ଉପରେ ଚାଲୁଛି ପାଣି। ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କାଙ୍ଗୁରକୋଣ୍ଡା MV 96 କନ୍ୟାଶ୍ରମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ସେପଟେ ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ।
ମୋଟୁ ଯେଉଁ ଗୋଦାବରୀ ପାଣି ଫୁଲି ଯାଇଛି, ଯେଉଁଥିପାଇଁ କି ଲୋକମାନଙ୍କର ଯିବା ଆସିବା, ଯେଉଁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ରକମ ଅସୁବିଧା ହେଉଛି। ଏବେ ବର୍ତ୍ତମାନ ମୁଗି ପଏଣ୍ଟର ପରିସ୍ଥିତି ବହୁତ ଭୟଙ୍କର। ରେଡ୍ ରିବନ୍ ବନ୍ଦ ହେଇଛି, ସେଠିକାର ଥିବା ଲୋକମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ଥଇଥାନ କରୁଛନ୍ତି।
ମୋଟୁ ନିକ ମୁଗି ପଏଣ୍ଟରେ ଥିବା 5ଟି ପରିବାରକୁ ଆମେ ସିଫ୍ଟ କରିସାରିଛୁ, କାଲି ହିଁ ସିଫ୍ଟ କରିସାରିଛୁ। ଆଉ ଆଜି ପୁରୁଣା ମୋଟୁରେ ଯେଉଁ ପରିବାର ଗୁଡ଼ିକ ଅଛନ୍ତି ସେମାନଙ୍କୁ ଆମେ କହିଦେଇଛୁ ଯେ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ଆମେ ସିଫ୍ଟ କରିବୁ, ଯେହେତୁ ପାଣି ବର୍ତ୍ତମାନ ବି ବୃଦ୍ଧି ଘଟୁଛି।
ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବ୍ରାହ୍ମଣୀ ଫୁଲୁଥିବାରୁ 50ରୁ ଅଧିକ ଗାଁରେ ପଶିଛି ବନ୍ୟା ଜଳ। କରମୂଳଠାରେ ବାବା ଦୌଡ଼େଶ୍ୱର ମନ୍ଦିରରେ ପଶିଛି ପାଣି। ଭୁବନ ବ୍ଲକରେ ଯଦିଓ ସ୍ଥିତିରେ ସୁଧାର ଆସିଛି, ହେଲେ ବର୍ଷା ଉଜାଡ଼ି ଦେଇଛି ଶହ ଶହ ଏକର ଚାଷ।
ନରହରିପୁର, ସୁଣ୍ଡିକାଟେଣି, କଇଥା ଏସବୁ ପାଣି ବୁଡ଼େଇ ଦେଲା ସାଙ୍ଗେ ସାଙ୍ଗେ। ତା ସାଙ୍ଗରେ କିଛି ପନିପରିବା ବି ଯାଇଛି। ପାଣି ଘେରରେ 2 ଦିନ ରହିବା ଭିତରେ ସେ ଯେଉଁ ଧାନ ଆସୁଥିଲା, କେଣ୍ଡା ସବୁ ଥୋଡ଼ ଆସୁଥିଲା, ସେ ସବୁ ଖରାପ ହେଇଗଲା।
ସବୁ ବାଇଗଣ ଥିଲା, ଭେଣ୍ଡି ଥିଲା, କଲରା ଥିଲା, ଜହ୍ନି ଲୋକ ଲଗାଇଥିଲେ, କିଛି ମାତ୍ରାରେ ପୋଟଳ ବି ଲାଗିଥିଲା। ଏସବୁ ସବୁ ପଚିଗଲା। ପାଣି ପଶିବା ଦ୍ୱାରା ସବୁ ଫସଲ ନଷ୍ଟ ହେଇଗଲା।
ବାଲେଶ୍ୱରରେ ଜଳକା ନଦୀରେ ପାଣି କମିବା ସହ ବନ୍ୟା ସ୍ଥିତିରେ ସୁଧାର ଆସିଛି। ମାତ୍ର ବସ୍ତା ବ୍ଲକର 12ଟି ପଞ୍ଚାୟତରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ସେପଟେ ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ। ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀ ପୋଖରୀରେ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି ଶହ ଶହ ଏକର ଚାଷ ଜମି। ରାଜ୍ୟରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଏପଟେ ଡରାଇଲାଣି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ 18 ଏବଂ 19 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେବେ 21ରେ ପାଣିପାଗରେ ସୁଧାର ଆସିପାରେ ବୋଲି ପାଣିପାଗ ବିଭାଗ କହିଛି।
मानसून एक्टिविटी भी इंक्रीज करेगा, तो 18, 19, 20 इस समय थोड़ा सा रेनफॉल ज़्यादा होगा। मेनली नॉर्थ उड़ीसा का डिस्ट्रिक्ट्स में एक दो डिस्ट्रिक्ट में heavy to very heavy rainfall भी हो सकता है। कुछ कुछ जगह में हल्का बारिश ही रहने का चांसेस है। मलकानगिरी में थोड़ा सा ज़्यादा, एक दो जगह में मॉडरेट टू हेवी रेन भी एक दो जगह में हो सकता है।
Bureau report, Nandighosh TV.